ପନିପରିବାର ଗୋଟେ ଦଉନ।
ରାସ୍ତାରେ ପଡ଼ିଛି ବାଇଗଣ, ବିଲାତି ଓ ଭେଣ୍ଡି ସହ ଭଳିକି ଭଳି ପନିପରିବା। ବିଚ୍ ରାସ୍ତାରେ ବିଛେଇ ହୋଇ ପଡ଼ିଛି ପୁଳା ପୁଳା ପରିବା ବସ୍ତା। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ପ୍ରଭୁ ଏ କଣ ହେଲା କହି ରାସ୍ତାକୁ ଦୌଡ଼ି ଆସୁଛନ୍ତି ଗାଁ ଲୋକେ। ହଁ ଆଜ୍ଞା, ସାଇକେଲରେ ଲଦି ବୃଦ୍ଧା ଜଣକ ପନିପରିବା ନେଇ ଘରକୁ ଯାଉଥିବା ବେଳେ ଆଗପଟୁ ପିଟି ଦେଇଛି ବାଇକ୍, ଆଉ ରାସ୍ତା ମଝିରେ ବୃଦ୍ଧା ଜଣକ ଛିଟକି ପଡ଼ିଛନ୍ତି। ତେବେ ବୃଦ୍ଧା ଜଣକ ପନିପରିବା ନେଇ ଘରକୁ ଯାଉଥିବା ବେଳେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲ ଉପରେ ପନିପରିବା ବସ୍ତା ଲଦି ନେଇଯାଉଥିବା ବେଳେ ପଛପଟୁ ଧକ୍କା ଦେଇଛି ବାଇକ୍। ଆଉ ଏମିତି ଧକ୍କା ଦେଇଥିଲା ଯେ ବୃଦ୍ଧା ଜଣକ ମୁଣ୍ଡ, ଗୋଡ଼, ହାତ ଛିଡ଼ି ଖାଲି ବୋହିଥିଲା ରକ୍ତ। ଆଉ ସେଇଠି ହିଁ ବୃଦ୍ଧା ଜଣକ କିଛି ସମୟ ପାଇଁ ଅଚେତ ହୋଇଥିଲେ। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବା ପରେ ଦୌଡ଼ି ଆସିଥିଲେ ଗାଁ ଲୋକେ। ବୃଦ୍ଧା ଜଣକୁ ପାଣି ପକାଇବା ପରେ ତାଙ୍କ ଚେତା ଆସିଥିଲା। ଆଉ ଏଭଳି ଏକ ମର୍ମାନ୍ତୁଦ ଦୁର୍ଘଟଣା ଘଟିଛି ଆଠଗଡ଼ ମୁଖ୍ୟ ରାସ୍ତାରେ। ଆଠଗଡ଼ ଥାନା ହରିପୁର ଛକଠାରେ ବାଇକ୍ ସାଇକେଲ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ବୃଦ୍ଧା ଜଣଙ୍କ ଦେହରେ ଏମିତି ବାଇକ୍ ପିଟି ହୋଇଥିଲା, ଯେଉଁଥିରେ ବୃଦ୍ଧା ଜଣକ ରାସ୍ତାର ଆର ପଟକୁ ଛିଟକି ପଡ଼ିଥିଲେ। ଗୋଡ଼, ହାତ, ମୁଣ୍ଡ ସବୁ ଫାଟି ଏବେ ଆଁ କରିଛି। ଆଉ ଅବସ୍ଥା ଗୁରୁତର ହେବାରୁ ଏବେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ତେବେ ଗୁରୁତର ହୋଇ ମେଡିକାଲରେ ପଡ଼ିଥିବା ବୃଦ୍ଧା ଜଣକ ହେଉଛନ୍ତି ଆଠଗଡ଼ ହରିଡ଼ା ଗହିର ଗ୍ରାମର 72 ବୟସର ମାଧବ ବେହେରା। କିଛି ସାମଗ୍ରୀ ଦୋକାନରୁ ନେଇ ଆସୁଥିବା ସମୟରେ ଘଟିଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଆଉ ସାଙ୍ଗେ ସାଙ୍ଗେ ଗ୍ରାମବାସୀମାନେ ଦୁର୍ଘଟଣା ବିଷୟରେ ଖବର ପାଇବା ପରେ 108 ଆମ୍ବୁଲାନ୍ସକୁ ଡକାଇ ଆଠଗଡ଼ ମେଡିକାଲକୁ ପଠାଯାଇଥିଲା। ପରେ ବୃଦ୍ଧାଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ଏବେ କଟକ ଏସିବିକୁ ସ୍ଥାନାନ୍ତର କରାଯାଇଛି। ତେବେ ବୃଦ୍ଧା ଜଣଙ୍କୁ ଜୋରେ ଧକ୍କା ଦେଇ ବାଇକ୍ ଚାଳକ ସେଠାରୁ ଚମ୍ପଟ ମାରିଥିଲେ। ତେବେ ବୃଦ୍ଧା ଜଣଙ୍କୁ ବାଇକ୍ ଧକ୍କା କରି ଯାଇଥିବା ବ୍ୟକ୍ତିଙ୍କୁ ଏବେ ଖୋଜୁଛି ଆଠଗଡ଼ ପୋଲିସ।
ସେ ଆମର ବାଁ କରି ଯାଉଥିଲେ, ଆଉ ସେ ମୋ ଯେଉଁ ବାବା ଅଛନ୍ତି ସେ ଡାହାଣ କରି ଯାଉଥିଲେ। ସେ ଜଣେ ଟୋକାଳିଆ ଚଲାଉଥିଲେ, ଛୋଟ ପିଲା। ମଉସାଙ୍କର ତାଳୁ ଟୋଟାଲ ଫାଟି ଯାଇଛି ଆଉ ବ୍ଲଡ଼ ପୁରା ନିର୍ଧୁମ ବାହାରୁଥିଲା, ଆଉ ରାସ୍ତା ଚାରିକଡ଼ ଯାକ ପଡ଼ିଛି। ଆଉ ବାବାଙ୍କର ଛାତି ଫାତି ସବୁ ଯାଇଛି। ଆଉ ତାଙ୍କୁ ଆମ୍ବୁଲାନ୍ସକୁ ଫୋନ୍ କରିକି ତାପରେ ଆମେ ଛାଡ଼ିଛୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।